ଏକାମ୍ର କ୍ଷେତ୍ର ପାଇଁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ପ୍ରସ୍ତାବିତ ବାଇ-ଲକୁ ନେଇ ବଢୁଛି ଅସନ୍ତୋଷ। ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ବାଇ-ଲ ପ୍ରତ୍ୟାହାର ନେଇ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ତୁରନ୍ତ ବାଇ-ଲ ପ୍ରତ୍ୟାହାର ପାଇଁ ଦାବି କରିଛି କଂଗ୍ରେସ। କଂଗ୍ରେସ ଭବନରୁ ଏକ ରାଲି ବାହାରି ମାଷ୍ଟରକ୍ୟାଣ୍ଟିନ୍ ଛକ ଯାଏଁ ଯାଇଥିଲା। ସେଠାରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଫ୍ଲେକ୍ସ ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଲିଙ୍ଗରାଜ ମନ୍ଦିର ବହୁ ପୁରୁଣା। ଏକାମ୍ର କ୍ଷେତ୍ରରେ ବହୁ ମନ୍ଦିର ପୋତି ହୋଇଯାଉଛି, କିନ୍ତୁ ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ପକ୍ଷରୁ କୌଣସି ଦାୟିତ୍ୱ ନିଆଯାଇନି। ମନ୍ଦିର ଏକାମ୍ର କ୍ଷେତ୍ରର ଉନ୍ନତି ପାଇଁ ତୁରନ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ସୁର ରାଉତରାୟ କହିଛନ୍ତି।
ଅପରାଜିତା ଷଡ଼ଙ୍ଗୀଙ୍କ ପିଏକୁ ଗିରଫ କରିବାଟା କେମିତି ଦେଖୁଛନ୍ତି?
ନାଇଁ, ଭଲ ହେଇନି। ଅପରାଜିତା ଜଣେ ଭଲ କାମୁକା ଲୋକ, ଭଲ ଏମ୍ପି। ଲୋକସଭା ଚାଲିଛି, ସେ ସେଠି କାମରେ ଅଛନ୍ତି। ତାଙ୍କ ନାଁରେ ଗୋଟେ ଫଲ୍ସ ମାନେ ପୋଷ୍ଟର ମାରି ତାଙ୍କ ପିଏଙ୍କୁ ଆରେଷ୍ଟ କରିବା ଆମେ ଏଇଟା ଭଲ ହେଇନି। ମୁଁ ହେଉଛି ଅତି ଖରାପ କଥା।